ପୁଣ୍ୟ ଉତ୍କଳର ତ୍ରୟୋଦଶ ବାର୍ଷିକ ଉତ୍ସବ ମହାସମାରୋହରେ ପାଳିତ ହୋଇଥିଲା। ଓଡ଼ିଆ ଭାଷା, ସଂସ୍କୃତି, ମାନବୀୟ ଚେତନା ଓ ସାମାଜିକ ପ୍ରତିବଦ୍ଧତାର ଅଗ୍ରଣୀ ଅନୁଷ୍ଠାନ ପୁଣ୍ୟ ଉତ୍କଳର ତ୍ରୟୋଦଶ ବାର୍ଷିକ ଉତ୍ସବ ଭୁବନେଶ୍ୱର ସ୍ଥିତ ଗୁରୁ କେଳୁଚରଣ ମହାପାତ୍ର ଓଡ଼ିଶୀ ଗବେଷଣା କେନ୍ଦ୍ରର ପ୍ରେକ୍ଷାଳୟରେ ଅନୁଷ୍ଠିତ ହୋଇଛି। ବରିଷ୍ଠ ସ୍ତମ୍ଭକାର ଶ୍ରୀଯୁକ୍ତ ଶ୍ରୀ ରାମଚନ୍ଦ୍ର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମନୋଜ୍ଞ କାର୍ଯ୍ୟକ୍ରମରେ ପଦ୍ମବିଭୂଷଣ ଶ୍ରୀଯୁକ୍ତ ସୁଦର୍ଶନ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଉତ୍ସବଟିକୁ ଶୁଭ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପଦ୍ମଶ୍ରୀ ପ୍ରଫେସର ଡକ୍ଟର ଅଶୋକ କୁମାର ମହାପାତ୍ର, ବରିଷ୍ଠ ପ୍ରଶାସକ ତଥା ଭାରତ ସରକାରଙ୍କ ପ୍ରାକ୍ତନ ସଚିବ ଡକ୍ଟର ଅରୁଣ କୁମାର ରଥ, ରାଜ୍ୟ ଅଧସ୍ତନ କର୍ମଚାରୀ ଚୟନ ଆୟୋଗ ଅଧ୍ୟକ୍ଷ ଡକ୍ଟର ଲଳିତ ଦାସ, ବିଶିଷ୍ଟ ସମାଜସେବକ ତଥା ମୁମ୍ବାଇ ଓଡ଼ିଆ ସମାଜର ସଭାପତି ଡକ୍ଟର ବିପିନ ବିହାରୀ ମିଶ୍ର, ଭାରତ ଶରୀର ଅଙ୍ଗଦାନ ସମିତିର ଅଧ୍ୟକ୍ଷ ଡକ୍ଟର ପ୍ରଭାସ ଆଚାର୍ଯ୍ୟ, ପୁଣ୍ୟ ଉତ୍କଳର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକାରୀ ଚରଣ ମହାପାତ୍ର ପ୍ରମୁଖ ସମ୍ମାନିତ ଅତିଥି ଏବଂ ବିଶିଷ୍ଟ ସାହିତ୍ୟିକ ତଥା ବାଗ୍ମୀ ପ୍ରଫେସର ଦାସ ବେନହୁର ମୁଖ୍ୟ ବକ୍ତା ଭାବେ ଯୋଗଦାନ କରି ନିଜ ନିଜ ବକ୍ତବ୍ୟରେ କାର୍ଯ୍ୟକ୍ରମକୁ ମହିମା ମଣ୍ଡନ କରିଥିଲେ। ମଞ୍ଚ ପରିଚାଳନା ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ କବି ସୁଶୀଲ କୁମାର ସିଂହ ଏବଂ ଶ୍ରୀମତୀ ରଶ୍ମିବାଳା ସ୍ୱାଇଁ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ପୁଣ୍ୟ ଉତ୍କଳର ପ୍ରତିଷ୍ଠାତା, ବରିଷ୍ଠ ପ୍ରଶାସକ, ଓଡ଼ିଆ ପ୍ରାଣ ଶ୍ରୀଯୁକ୍ତ ମନୋରଞ୍ଜନ ମହାପାତ୍ର ଅନୁଷ୍ଠାନର କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ ଏବଂ ଅତିଥିମାନଙ୍କୁ ସ୍ୱାଗତ କରିଥିଲେ। ପ୍ରାରମ୍ଭିକ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ପରେ ପରେ ମୋ ମା ମୋ ମାଟି ପୁସ୍ତକ ଅତିଥିଙ୍କ ଦ୍ୱାରା ଉନ୍ମୋଚିତ ହୋଇଥିଲା। ଜୀବନବ୍ୟାପୀ ସେବା ଓ ସାଧନା ତଥା ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତିବିଶେଷ ତଥା ଅନୁଷ୍ଠାନର ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା ଏବଂ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ସରୋଜ କୁମାର ବିଶ୍ୱାଳ।
ଆଜି ପୁଣ୍ୟ ଉତ୍କଳର ତ୍ରୟୋଦଶ ବାର୍ଷିକ ଉତ୍ସବ। ଏହି ପରିପ୍ରେକ୍ଷୀରେ ମୁଁ ଶ୍ରୀ ମନୋରଞ୍ଜନ ମହାପାତ୍ର, ଯିଏ ତାଙ୍କର ଅଧ୍ୟକ୍ଷ, ଏବଂ ତାଙ୍କର ସମସ୍ତ ଟିମ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଏତେ ବଡ଼ ଆୟୋଜନ ଏବଂ ପ୍ରକୃତରେ ସମାଜ ପାଇଁ ଯେଉଁ ସେବା କାର୍ଯ୍ୟ ସେମାନେ କରୁଛନ୍ତି, ଏହା ସାଧୁବାଦର କଥା। ଆଜି ଯେଉଁ ସମ୍ବର୍ଦ୍ଧିତ ବ୍ୟକ୍ତି ହେଲେ, ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଯେଉଁ କୁନି କୁନି ପିଲାମାନେ ଏତେ ସୁନ୍ଦର ଭାବରେ ତାଙ୍କର ଆକ୍ଟିଭିଟି ପରିବେଷଣ କରୁଥିଲେ, ତାଙ୍କୁ ମଧ୍ୟ ସାଧୁବାଦ ଦେଉଛି। ଆଉ ଏଇଭଳି କିଛି ଲୋକ ସବୁ ମିଶି ଯେଉଁ ସମାଜର ଉନ୍ନତି ପାଇଁ କାମ କରୁଥିଲେ, ସମାଜର ହିଁ ଭଲ ହେଇପାରିବ। ତେଣୁ ଆମେ ସମସ୍ତେ, ମୁଁ ଆପଣମାନଙ୍କ ମାଧ୍ୟମରେ କହି ରଖିବି, ଯେହେତୁ ଆମେ ସମାଜକୁ ଆସିଛନ୍ତି, କିଛି ନା କିଛି ଭଲ କାମ କରିକି ଯିବା, ଯେଉଁଥିରେ ସମାଜର ଭଲ ହେବ ଏବଂ ଲୋକଙ୍କର ଭଲ ହେବ।
ପୁଣ୍ୟ ଉତ୍କଳ ଏବଂ ଆଜିର ଯେଉଁ ସଭାଟି କେଳୁଚରଣ ମହାପାତ୍ରଙ୍କର ଯେଉଁ ଅଡିଟୋରିୟମ ହେଲା, ସେଥିପାଇଁ ମୋତେ ନିମନ୍ତ୍ରଣ କରିବାରୁ ଧନ୍ୟବାଦ ଜଣାଉଛି। ଏହି ଯେଉଁ କାର୍ଯ୍ୟଟି ମନୋରଞ୍ଜନ ବାବୁ କରୁଛନ୍ତି, ତାହାକୁ ଆଗକୁ ନେବା ପାଇଁ ସମସ୍ତେ ଆମେ ଆପ୍ରାଣ ଚେଷ୍ଟା କରିବା। ଏହାଦ୍ୱାରା ଓଡ଼ିଶାର ବିଭବକୁ ସାରା ପୃଥିବୀରେ ଆମେ ଜଣାଇ ପାରିବା। ଓଡ଼ିଶାର ଅସ୍ମିତା, ଲେଖା, ଖାଇବା, ଜଗନ୍ନାଥଙ୍କର ନୀତିକାନ୍ତି, ରଥଯାତ୍ରା, ଚିଲିକା ଏବଂ କୋଣାର୍କ ଭଳି ଯେଉଁ ଅଦ୍ୱିତୀୟ ଜିନିଷ, ସେ ସବୁ ସାମ୍ନାକୁ ଆସିବ। ମନୋରଞ୍ଜନ ବାବୁଙ୍କର ଏହି କାର୍ଯ୍ୟ ପାଇଁ ଏବଂ ତାଙ୍କର ସହଯୋଗ କରୁଥିବା ସମସ୍ତ ସୁଧୀବୃନ୍ଦଙ୍କୁ ଧନ୍ୟବାଦ ଜଣାଉଛି। ଆଗକୁ ଏହି କାର୍ଯ୍ୟ ଜାରି ରହିବ। ଜଗନ୍ନାଥ ତାଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
ବିଷୟରେ ଡିଟେଲ୍ସ ଟିକେ।
ମୁଁ ଲିପିକା ଦାସ, ଏ ଆମର ପୁଣ୍ୟ ଉତ୍କଳ ଅନୁଷ୍ଠାନର ମୁଁ ମହିଳା ମହାସଂଘର ସଭାପତି ଅଛି।
ଆପଣଙ୍କୁ ଆଜି କେତେତମ ବାର୍ଷିକ ଉତ୍ସବ?
ଏହା 2014ରୁ ଆରମ୍ଭ ହେଲାଣି। ସେ ଆମର ଏଇ ପୁଣ୍ୟ ଉତ୍କଳ ଅନୁଷ୍ଠାନ ଆର ଆଭିମୁଖ୍ୟ ହେଲା ଆମେ କିପରି ବିଭିନ୍ନ ଭାବରେ ଆମର ସମାଜକୁ ସହଯୋଗ କରିବା, ସଂସ୍କୃତିକୁ କେମିତି ଆମେ ଲୋକଲୋଚନକୁ ଆଣିପାରିବା, ଆମର ଯେଉଁଟା ଲୁଚି ଯାଉଛି ତାକୁ କେମିତି ପୁନରୁଦ୍ଧାର କରିବା ଏବଂ କୌଣସି ଜଣେ କିଏ ମନେକର ଅଣ୍ଡର ପ୍ରିଭିଲେଜ ଅଛି, କାହାର କିଛି ସୁବିଧା ନାହିଁ, ଆମେ ତାକୁ କେମିତି ସାହାଯ୍ୟ କରିବା, ସେବା କାର୍ଯ୍ୟ କରିବା। ଆମେ କୋଭିଡ଼ରେ 30ଟା ଜିଲ୍ଲାରେ ଆମ ସଂସ୍ଥା କାର୍ଯ୍ୟ କରୁଥିଲା। ଆମ ସଂସ୍ଥାର 30ଟା ଜିଲ୍ଲାରେ ବ୍ରାଞ୍ଚ ଅଛି ଏବଂ 30ଟା ଜାଗା ଜିଲ୍ଲାରେ ଆମର ପୁଣ୍ୟ ଉତ୍କଳର ଭଲେଣ୍ଟିୟର ମାନେ କାର୍ଯ୍ୟ କରୁଛନ୍ତି।
ଆଜି କେତେ ଲୋକଙ୍କୁ ସେଲିବ୍ରେଟ୍ କରାହେଲା? କେତେ?
ଆଜି ଆମେ 14 ଜଣ ଅନୁଷ୍ଠାନ ଏବଂ ବ୍ୟକ୍ତି ବିଶେଷ ମଧ୍ୟ ମାନେ ଡାକ୍ତରୀ ସେବା ପାଇଁ ଏବଂ କଲଚରାଲ କାର୍ଯ୍ୟକ୍ରମ ପାଇଁ, ସେବା କାର୍ଯ୍ୟ ପାଇଁ, ବିଭିନ୍ନ କାର୍ଯ୍ୟକ୍ରମରେ ଯେଉଁମାନେ ଆମ ସମାଜ ପ୍ରତି ଅବଦାନ ଅଛି ସେମାନଙ୍କୁ।
ଆଜି ଅତିଥି କିଏ କିଏ ଥିଲେ ସବୁ?
ଆଜି ଆମର ପଦ୍ମଶ୍ରୀ, ପଦ୍ମବିଭୂଷଣ, କଳିଙ୍ଗ ରତ୍ନ ସୁଦର୍ଶନ ସାହୁ ଏବଂ ଆମର ପଦ୍ମଶ୍ରୀ ଡକ୍ଟର ଅଶୋକ ମହାପାତ୍ର, ତା ସହିତ ଡକ୍ଟର ଅରୁଣ ରଥ, ଯେ ପ୍ରାକ୍ତନ ଶାସନ ସଚିବ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲେ। ତାପରେ
ଗୋଟେ ଜିନିଷ ଆମ ମନରେ ମାନେ ଆପଣଙ୍କ ଟ୍ରଷ୍ଟର ଉଦ୍ଦେଶ୍ୟ କ'ଣ, ଲକ୍ଷ୍ୟ କ'ଣ ଆପଣଙ୍କର?
ଆମର କେମିତି ଆମେ ଆମର ଯେଉଁଟା ଲୁଚି ଯାଉଛି ଯେଉଁ ଜିନିଷ ଗୁଡ଼ାକ ବା ଆମେ କାହାକୁ, ଆମେ ଏବେ ବି ଲୋକମାନେ ବର୍ତ୍ତମାନ ନିଜ ବିଷୟରେ ସଚେତନ ନୁହନ୍ତି, ଆମେ କେମିତି ତାଙ୍କୁ ସଚେତନତା କରିବା, ଆମ ସମାଜକୁ କେମିତି ଓଡ଼ିଆ, ଆମେ ଯେଉଁ ଅସ୍ମିତା ଅସ୍ମିତା କହୁଛେ, କେମିତି ଆମେ ସେ ଓଡ଼ିଆ ଭାଷା, ଓଡ଼ିଆ କଲଚର, ଓଡ଼ିଆର ଲୋକମାନଙ୍କ ଭିତରେ ଜାଗରଣ କରିବା ଆଉ ଲୋକମାନଙ୍କ ମଧ୍ୟରେ ସେବା କାର୍ଯ୍ୟ କରିବା ଏବଂ କାହାର କ'ଣ ଅସୁବିଧା ଅଛି କି ଜାଣିପାରୁନି, ଶିକ୍ଷା କ୍ଷେତ୍ର ହଉ ଏବଂ ସଂସ୍କୃତି କ୍ଷେତ୍ର ହଉ କି କିମ୍ବା ଆମର କୌଣସି ସେବା କ୍ଷେତ୍ର ହଉ, ଆମେ ପ୍ରତ୍ୟେକ କ୍ଷେତ୍ରରେ ପୁଣ୍ୟ ଉତ୍କଳ ଆଗକୁ ବାହାରୁଛି।
ଆମ ମାଧ୍ୟମରେ ବାର୍ତ୍ତା ଦେବେ ଓଡ଼ିଶାବାସୀଙ୍କୁ, କ'ଣ କହିବେ ଆମ ମାଧ୍ୟମରେ?
ମୁଁ ଭାବୁଛି ସମସ୍ତେ ଏଇ ପୁଣ୍ୟ ଉତ୍କଳକୁ ସହଯୋଗ କରନ୍ତୁ। ଗୋଟେ ଅନୁଷ୍ଠାନକୁ ସହଯୋଗ କଲେ ଅନୁଷ୍ଠାନ ଆଗକୁ ଯାଇପାରିବ। ରଥଟାକୁ ଟାଣିବାକୁ ହେଲେ ଜଗନ୍ନାଥ ରଥକୁ ଯେମିତି ସମସ୍ତଙ୍କ ହାତ ଲାଗିବାକୁ ପଡୁଛି, ସେମିତି ଆମେ ସମସ୍ତେ ଆମକୁ ସହଯୋଗ କରନ୍ତୁ। ସେମାନଙ୍କ ସହଯୋଗ, ସେମାନଙ୍କ ଆଶୀର୍ବାଦ ବଳରେ ପୁଣ୍ୟ ଉତ୍କଳ ଯେପରି ଏତେ 14 ବର୍ଷ ହେଲା, 13 ବର୍ଷ ଧରି 14 ବର୍ଷ ଚାଲିବ, ସେ ବଞ୍ଚି ରହିଛି, ସେଇଟା ଆହୁରି ଆଗକୁ ଆଗକୁ ଯିବ। ଆମେ ନଥିବୁ କିନ୍ତୁ ପୁଣ୍ୟ ଉତ୍କଳ ଥିବ।
ବର୍ତ୍ତମାନ ଆମର ଅତିଥିମାନଙ୍କର ସାନ୍ନିଧ୍ୟ
ଆଜି ପୁଣ୍ୟ ଉତ୍କଳର ବାର୍ଷିକ ଉତ୍ସବ ଅନୁଷ୍ଠିତ, କ'ଣ ରହିବ?
ଆଜି ପୁଣ୍ୟ ଉତ୍କଳ ତାର ତ୍ରୟୋଦଶ ବାର୍ଷିକ ଉତ୍ସବ ପାଳନ କରୁଛି। ଜଣାପଡ଼ିଲା ନାହିଁ କେତେବେଳେ ସମୟର ସୁଅରେ 12 ବର୍ଷ କୁଆଡ଼େ ହଜିଗଲା। ଏମିତି ଦିନେ 2014 ମସିହା ଏପ୍ରିଲ 14 ତାରିଖ ଦିନ, ସେଦିନ ଥିଲା ମହାବିଷୁବ ସଂକ୍ରାନ୍ତି। ଆମର କିଛି ବନ୍ଧୁମାନେ ବସି ଆମେ ନିଷ୍ପତ୍ତି ନେଲୁ ଏ ମାଟିର, ଏ ଜାତିର ସେବା କରିବା ପାଇଁ ଆମେ ପୁଣ୍ୟ ଉତ୍କଳ ତିଆରି କରିବୁ। ଜୀବନରେ ମାର ଋଣ ଆଉ ମାଟିର ଋଣ ଯଦି ଜଣେ ସୁଝି ନ ପାରିଲା, ସେ କି ପୁଅ? ତେଣୁ ସେଇଦିନ ସେ ପଙ୍କ୍ତି ମୁଁ ଲେଖିଥିଲି ଯେ ସତେ କି ଓଡ଼ିଆ ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୂରଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏଇ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ି ଶାଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ, ଏ ମାଟି ତ ମୋର ପୁଣ୍ୟ ଉତ୍କଳ। ମୁଁ ମୋ ମାର ସେବା କରିବି, ମୋ ମାଟିର ସେବା କରିବି। ସେଥିପାଇଁ ମୋର ବନ୍ଧୁମାନଙ୍କୁ ମୁଁ ସାଙ୍ଗ କଲି, ସାଥୀ କଲି। ତେଣୁ ବରିଷ୍ଠ ସ୍ତମ୍ଭକାର ଶ୍ରୀରାମ ଦାସ ଆଉ ମୋ ବାପା ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭିକାରୀ ଚରଣ ମହାପାତ୍ର, ଯାହାଙ୍କର ମାର୍ଗଦର୍ଶନରେ ଆମେ ଆଜି ଏଇ ଜାଗାରେ ଆସି ପହଞ୍ଚିଛୁ। ମୋଟାମୋଟି ଭାବରେ 30ଟା ଜିଲ୍ଲାରେ ବିଭିନ୍ନ ଅନାଥ ଆଶ୍ରମରେ, ବିଭିନ୍ନ କୁଷ୍ଠାଶ୍ରମରେ, ଜରାଶ୍ରମରେ, ବୃଦ୍ଧାଶ୍ରମରେ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ କାମ କରୁଛି ପୁଣ୍ୟ ଉତ୍କଳ। ଓଡ଼ିଆ ଭାଷାର ପ୍ରଚାର ପ୍ରସାର, ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର, ତା ପାଇଁ କାମ କରୁଛି ପୁଣ୍ୟ ଉତ୍କଳ। ପୁଣ୍ୟ ଉତ୍କଳ ଗତ ବର୍ଷ ଏହି ରଥଯାତ୍ରା ସମୟରେ ଦିଲ୍ଲୀ ଯାଇଥିଲା। ଓଡ଼ିଆ ଭାଇମାନେ ଯେଉଁଠି ଅଛନ୍ତି ଦିଲ୍ଲୀରେ, ସେଠି ନାଟକ କରିବା ପାଇଁ ପୁଣ୍ୟ ଉତ୍କଳ ନାଟକ କଲା ବନ୍ଧୁ ମହାନ୍ତି। ଏ ବର୍ଷ ପୁଣ୍ୟ ଉତ୍କଳ ପୁଣି ନାଟକ କରୁଛି ଭକ୍ତ ବଳରାମ ଦାସ। କେବଳ ଓଡ଼ିଶାରେ ନୁହେଁ, ଦିଲ୍ଲୀରେ, ବମ୍ବେରେ, କାଲକାଟାରେ, ବାଙ୍ଗାଲୋରରେ, ଯେଉଁଠି ଆମର ଓଡ଼ିଆ ଭାଇମାନେ ଅଛନ୍ତି, ସେଠି ପୁଣ୍ୟ ଉତ୍କଳ ନାଟକ କରିବ ଏ ବର୍ଷ ଭକ୍ତ ବଳରାମ ଦାସ। ତେଣୁ ଆଗାମୀ ଦିନ ପାଇଁ ଭକ୍ତ ଦାସିଆ ବାଉରୀ ଆସନ୍ତା ବର୍ଷ ପାଇଁ ବି ନାଟକ ସ୍ଥିର ସରିଛି, ଭକ୍ତ ଦାସିଆ। ତେଣୁ ସେ ନାଟକ ବି କରିବ ପୁଣ୍ୟ ଉତ୍କଳ। ତେଣୁ ଜଗନ୍ନାଥାୟନ ପାଇଁ ଯେଉଁ କାର୍ଯ୍ୟକ୍ରମ ପୁଣ୍ୟ ଉତ୍କଳ ହାତକୁ ନେଇଛି, ତେଣୁ ଆଗାମୀ ଦିନରେ ଆପଣ ଦେଖିବେ ପୁଣ୍ୟ ଉତ୍କଳର ପ୍ରତ୍ୟେକ କର୍ମୀ ସମସ୍ତେ ଲାଗିଛନ୍ତି ଏଇ ସେବାରେ, ନିଜର ସଂସ୍କୃତି ପାଇଁ, ତାର ଅସ୍ମିତା ପାଇଁ, ଯେଉଁ ଭାଷା, ମାଟି, ଜାତି, ତା ପାଇଁ କାମରେ ଲାଗି ପଡ଼ିଛନ୍ତି ପୁଣ୍ୟ ଉତ୍କଳର କର୍ମୀମାନେ। ନିଶ୍ଚିତ ଭାବରେ ଆଗରେ ଗୋଟେ ବହୁତ ବଡ଼ ସ୍ୱପ୍ନ, ଗୋଟେ ସମ୍ଭାବନାମୟ ସକାଳ ରହିଛି ଆଗରେ। ସେ ସକାଳ ନେଇକି ଆସୁଛି ଯେଉଁ ଅନେକ କିଛି ସ୍ୱପ୍ନର ବାସ୍ତବତାକୁ ଯେଉଁ ରୂପାନ୍ତରିତ ହେବାର କଥା, ଆପଣ ତାକୁ ପାଇବେ ଆଗାମୀ ଦିନରେ।
ଯେଉଁ ଆପଣଙ୍କର କଳାକାର ମାନେ ଆପଣଙ୍କର ଆସିଥିଲେ, ତା ସଙ୍ଗେ ସଙ୍ଗେ କିଛି ସମ୍ବର୍ଦ୍ଧିତ ପ୍ରତିଭା ମାନେ ଆସିଥିଲେ, ସମ୍ବର୍ଦ୍ଧନା କରାଯାଇଛି, କ'ଣ କହିବେ ସାର୍?
ମୁଁ ବିକାଶ ଚରଣ ମହାପାତ୍ର, ଅଧ୍ୟକ୍ଷ, ପୁଣ୍ୟ ଉତ୍କଳ ଫାଉଣ୍ଡେସନ। ଆମର ପୁଣ୍ୟ ଉତ୍କଳ ଫାଉଣ୍ଡେସନ 2014 ମସିହା ଏପ୍ରିଲ 14 ତାରିଖରେ ଗଠିତ ହେଇଥିଲା। ଏହି ପୁଣ୍ୟ ଉତ୍କଳ ଫାଉଣ୍ଡେସନର ଗଠନ ହେବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ତିନି। ପ୍ରଥମଟି ହେଉଛି ସେବା, ଦ୍ୱିତୀୟଟି ଥିଲା ସଂସ୍କୃତିର ସୁରକ୍ଷା ଓ ତୃତୀୟଟି ଥିଲା ପରମ୍ପରାର ଉନ୍ନତି। ଆମର ଯେଉଁ ପରମ୍ପରା ବର୍ତ୍ତମାନ ନଷ୍ଟ ହେବାକୁ ଯାଇଛି, ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆମେ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ବହୁତ ଚେଷ୍ଟା କରିଛୁ। ତେଣୁ ସେଇ ପରମ୍ପରା ଅନୁସାରେ ଯେଉଁ ନୃତ୍ୟ ଗୀତ ଥିଲା, ଆମର ଯେଉଁ ନାଚ ଥିଲା, ଦଣ୍ଡ ନାଚ ହଉ, ସେ ବାଘ ନାଚ ହଉ, ଘୋଡ଼ା ନାଚ ହଉ, ସେଗୁଡ଼ା ସବୁ ବର୍ତ୍ତମାନ ସରି ସରି ଆସିଲାଣି। ତେଣୁ ସେଗୁଡ଼ାକୁ ବଞ୍ଚାଇବା ପାଇଁ ବିଭିନ୍ନ ପ୍ରକାର ନୃତ୍ୟର ବ୍ୟବସ୍ଥା କରାଯାଉଛି। ତେଣୁ ପୁଣ୍ୟ ଉତ୍କଳ ଏଇ ପରମ୍ପରାକୁ ରକ୍ଷା କରିବା ପାଇଁ ତାର ପ୍ରୟାସ ସାଧନା।
ସାର୍, ଆଜି ତା ସହିତ ଗୋଟେ ପୁସ୍ତକ ଉନ୍ମୋଚନ ହେଇଛି, ସେ ପୁସ୍ତକର କଣ ସାର୍?
ସେ ପୁସ୍ତକ ହେଉଛି ମୋ ମା ମୋ ମାଟି। ଯେଉଁ ପୁସ୍ତକଟି ଆଜି ଉନ୍ମୋଚିତ ହେଲା, ତା ମୋ ମା ମୋ ମାଟି। ତେଣୁ ପୁଣ୍ୟ ଉତ୍କଳ ଯେଉଁ ତିନୋଟି କଥା କହିଲି ଯେ ସେବା, ସଂସ୍କୃତିର ସୁରକ୍ଷା ଓ ପରମ୍ପରାର ଉନ୍ନତି, ତା ସାଙ୍ଗକୁ ଏ ମୋ ମା ମୋ ମାଟି ହେଉଛି ଏକ ଅଙ୍ଗ। ମା ନଥିଲେ ମାଟି ନାହିଁ, ମାଟି ନଥିଲେ ମା ନାହିଁ। ତେଣୁ ମା ଯେପରି ମାଟି ସେହିପରି। କାରଣ ମା ଯେପରି ଗୋଟେ ଶିଶୁକୁ ତାର ସ୍ତନଟିରେ ଖାଦ୍ୟ ଦେଇ ବଢ଼ାଏ, ଠିକ୍ ମାଟି ମଧ୍ୟ ସେମିତି ତା ଦେହରୁ ଉତ୍ପାଦିତ ଖାଦ୍ୟ ଦେଇ ଛୁଆକୁ ବଢ଼ାଏ। ତେଣୁ ମାଟିର ଖାଦ୍ୟ, ପାଣି, ପବନରେ ଛୁଆ ବଢ଼େ, ମଣିଷ ହୁଏ, ବୃଦ୍ଧ ହୁଏ, ଶେଷରେ ମରେ। ମା ମଧ୍ୟ ସେମିତି, ସେ ତା ସ୍ତନରୁ କ୍ଷୀର ଦେଇ ତାକୁ ବଢ଼ାଏ, ତାର ଯତ୍ନ ନିଏ ଆଉ ତାକୁ ବଡ଼ କରେ। ତେଣୁ ମା ଆଉ ମାଟି ଇଏ ଦୁହେଁ ସମାନ। ତେଣୁ ବର୍ତ୍ତମାନ ପୁଣ୍ୟ ଉତ୍କଳ ଫାଉଣ୍ଡେସନ ତେଣୁ ମା ମାଟିକୁ ସମ୍ମାନ ଦିଏ, ଯେଉଁଥିପାଇଁ ସେ ଯେଉଁ ପତ୍ରିକାଟି ଆଜି ଉନ୍ମୋଚନ କରିଛି, ତା ନାଁ ହେଉଛି ମା ଓ ମାଟି।
ଧନ୍ୟବାଦ।
ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ଡାକ୍ତରୀ ଶିକ୍ଷା ସମାପନ କରି ଆପଣ ଜଣେ ସଫଳ ରୋଗୀ ସେବକ ଭାବରେ ସାଉଁଟିଛନ୍ତି ଅଜସ୍ର ପ୍ରଶଂସା। କଟକ ଏସ୍ସିବି ମେଡିକାଲ କଲେଜରେ ଯକୃତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ଭାବରେ ନିଜକୁ ଉତ୍ସର୍ଗୀକୃତ। ଜୀବନରେ ଅସହାୟ ଦୁଃଖୀ ମଣିଷମାନଙ୍କ ପାଇଁ ଆପଣ ସାଜିଛନ୍ତି ନିଜେ ଈଶ୍ୱର। ଇତ୍ୟବସରରେ ଆପଣଙ୍କର ନିଷ୍ଠାପର ସେବା, ପରୋପକାରୀ ଚିନ୍ତା ଚେତନାକୁ ସମ୍ମାନ ଜଣାଇ ପୁଣ୍ୟ ଉତ୍କଳ ପରିବାର ଆପଣଙ୍କର ଉତ୍ତରୋତ୍ତର
ଭୁବନେଶ୍ୱରରୁ ପ୍ରମୋଦ କୁମାର ପରିଡ଼ାଙ୍କ ସହ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।